ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେନ୍ତି ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ବହୁତ ଭଲ୍ ଥିବେ। ଟୁନି ଭିଲେଜ୍ ବ୍ଲଗ୍‌କେ ଆପଣମାନକେ ବହୁତ ସାରା ୱେଲକମ୍। ଆଉ ଏବେ ହଉଛି ସନ୍ଧ୍ୟା ଟାଇମ୍, ଆର୍ ବର୍ଷା ତ ପୁରା 3 ଦିନ 3 ରାତ ପୁରା ଲାଗିଛେ। ଏଇଟା ଟିକେ ଟିକେ ଶୁଭୁ ବି ଥିବା ଆପଣମାନକେ ଟୁପୁର ଟାପାର। ବେଲେ ସେ ଝୋ ଝୋ ନି ମାରବାର୍ ବଲ ତ, ଟିକେ ଟିକେ ମାନେ କି ମାରୁଛେ। ଆରୁ ଆଜି ସନ୍ଧ୍ୟା ଟାଇମ୍ ନା, କାଲି ତ ପକୁଡ଼ି ବନେଇଥିଲି ବଲ ତ, ଆର୍ ଆଜି ଟିକେ ଇଚ୍ଛା ହଉଛି ଗୁପଚୁପ୍ ଖାଇବାକେ। ଆର୍ ବର୍ଷା ନେ ତ ଆମେ ନି ଯାଇପାରୁ ମାର୍କେଟ, ଆର୍ ହେନ୍ତି ବି ଆମର୍ ଗାଁରେ ନେଇ ମିଲେ। ଆମକେ ଗୁପଚୁପ୍ ଖାଇବାକେ ହେଲେ ବିଷମକଟକ ମାନେ 8 କିଲୋମିଟର ଯିବାକେ ପଡ଼୍ସି। ତ ସେଥିର୍ କାଜେ ଘରେ ଟିକେ ବନେଇ ଦଉଁ, ଟିକେ ଏକ୍ସଟ୍ରା ବି ଖାଇ ହେଇଯିବା। ସେଟା ଭାବିକରି ଆମେ ଘରେ ନେ ବନେଇ ଦଉଛେଁ ଏବେ ଟିକେ ଗୁପଚୁପ୍। ତ ମୁଇଁ ଭାବିଲି ଆପଣମାନକେ ଟିକେ ସେୟାର କରିଦେସି ବୋଲିକରି। ତ ଚାଲନ୍ ଭିଡ଼ିଓ କଣ୍ଟିନ୍ୟୁ କର୍ମା ଆର୍ ଗୁପଚୁପ୍ ବନେମା। ଆର୍ ମୁଇଁ ବେଲେ ଏଇଟା ଫାର୍ଷ୍ଟ ଟାଇମ୍ ବନଉଛେଁ। ହଁ, କୁହ, କୁହ, କୁହ ମା, କୁହ। ହାଏ। ମୁଇଁ ଭିଡ଼ିଓ ଷ୍ଟାର୍ଟ କଲା ମାତ୍ରେ ତାର କଥାବାର୍ତ୍ତା ବି ମାନେ। କୋଉଠି ବସିବୁ? ନାଇଁ, ଏବେ କାମ କରିବା। ହଁ, କାମ କରିବା ଏବେ। ଏଟା ରଖିଦେବା। ତ ଚାଲୁନ୍। ହଁ ବାବା, ତମେ ବି ଆଇବ। ଆଜି ଟ୍ୟୁସନ୍ ଯାଇ ନାଇଁ, ବର୍ଷା ହଉଛି। 3 ଦିନ ହେଲା ମୋର୍ ପିଲା ନେଇ ଯିବା ଟ୍ୟୁସନ୍ ବଲ ତ। ବର୍ଷା ତ ଏତେ ହେଇଯାଉଛେ ଯେ ଛାଡ଼ବାର୍ ବି ନାଇଁ ମୁଇଁ ଟ୍ୟୁସନ୍‌କେ। ତ ଚାଲନ୍ ଗୁପଚୁପ୍ ବନେମା। ଆଜ୍ଞା ବି ଜଗିଛନ୍, ରାଗ ହେଇଯିବେ ନା ହେଲେ ବେଶୀ ଲେଟ୍ ହେଲେ, କାଏଁଯେ କି ଆର୍ ଟିକେ ହେଲେ ତ ଆମେ ମାର୍କେଟ ଯିବେ ସେମାନେ। ତ ଚାଲନ୍ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆର୍ ଏଇଟା ଆମେ ଫାର୍ଷ୍ଟ ଟାଇମ୍ ବନଉଛେ, କେଜାନି କେନ୍ତି ହେବା ଯେ ପୁରା ଲାଷ୍ଟ ନେ ଆମେ ଖାଇଲା ବେଲେ ଆପଣମାନକେ ବତଉଛୁଁ। ତ ଫ୍ରେଣ୍ଡସ୍, ଆଉ ଗୁପଚୁପ୍ ବନେଇବାକେ ହେଲେ ମାନେ ତିନିଟା ଜିନିଷ ନିହାତି ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇ ରେସିପି ନେ। ଆଉ ମେନ୍ ହେଲା ଗୁପଚୁପ୍, କାଁଜେ କି ଆମକେ ତ ପୁରା ସେ ଇଏ କରି କରି ନେଇ ବନେଇ ଆସେ ବଲ ତ ମତେ। ଆର୍ କେବେ ଟ୍ରାଏ ବି ନେଇ କରବା, ଟ୍ରାଏ କଲେ ସାୟଦ ହେଇ ବି ଯାଏତା। ଆରୁ ମୁଇଁ ଇଟା ରେଡିମେଡ୍‌ର କିଣିଛେଁ, ରେଡିମେଡ୍‌ର ଧର ବେଲେ ଦୁକାନୁ କିଣିଛେଁ। ଆର୍ ଇଟା ଇ ପ୍ୟାକେଟ୍ ଗୁଟେ 10 ଟଙ୍କା। ଏନେ କେ ଜାନୁ କେତେଟା ଅଛେ ଯେ, ଦୁଇଟା ପ୍ୟାକେଟ୍‌କେ ଚାର୍ ଜଣ ଜଗିଛୁଁ। ମୁଇଁ ତ ଏଇ ଦୁଇଟା ପ୍ୟାକେଟ୍ ସବୁ ସରେଇ ଦେବି ନା। ଆରୁ ସେକେଣ୍ଡ, ଓହୋ, ତା ପଛେ ହେଲା ପାନିପୁରୀ ମସାଲା, ତା ପଛେ ହେଲା ତେତେଲ ହେଲା। ଏଇଟା ଆମେ ପାଏନ୍ ନେ ବତରେଇ ଦେଲୁ ନା, ପରେ ଦେଖେଇବି ମୁଇଁ ଇତାର ସେ ପୁରା ଇଏ କରି କରି ତେନ୍ତୁଲି ପାଣି କରି କରି। ତ ହେନ୍ତି ସବୁ। ଆର୍ ଆଲୁ ଚନା ତ ହେନ୍ତି ଆମେ ଦୁକାନୁ ଯେତେବେଲେ ବି ଘିନି ଆନଲେ ହେବା। ଇଟା ତ ଆମର୍ ନେ ନେଇ ମିଲେ ବଲେ ତ, ଇଟା ବ୍ରହ୍ମପୁରର ମା ଗୁଟେ ଆଏସନ୍, ମାନେ ବିକି ହେତ୍କି ଦୂରୁ। ତ ହେନୁ ଘିନସି ମୁଇଁ ପାମ୍ପଡ଼, ତାଛେ ଆଚାର ତ ମୁଇଁ ନିଜେ ବନେଇଛି। ପାମ୍ପଡ଼, ଇ ଗୁପଚୁପ୍ ଆର୍ ହେନ୍ତି କାଁଟା ବଲସନ୍ ଇଆଡ଼େ ଯେ ନି ଜାନେ, ଆମର୍ ଆଡ଼େ ଶଙ୍ଖନଲା ବଲସନ୍ ଯେ ହେଟା ମାନେ ସବୁ ଆନସନ୍। ଆରୁ ମୁଇଁ ରଖିଛେଁ ବି, ମୋର୍ ଡବା ନେ ଦିଶୁଛି କି ନାଇଁ ଯେ ନି କହିପାରେ। ହେଟା ମାନେ ଆନଲାଟା, ଅଧା ମୁଇଁ ଭବାନୀପାଟଣାନୁ ଆନଲାଟା ବୋଲେ ତ, ଆର୍ ଅଧା ଇନେ କିନଲାଟା। ତ ଚାଲନ୍, ପ୍ରୋସେସିଂ ଷ୍ଟାର୍ଟ ହେଇଗଲା ନା, ହେଆଡ଼େ ଆମର ରଚନା କରିଦେଲା ନା ଅଧା, ଖାଲି ମତେ ଏଇଟା ଛାଣବାର ଅଛେ। ତ ଚାଲନ୍ ଛାଣମା।
ତେଲ ଗରମ ହେଇଗଲା, ଗରମ ହେଲା ତ? ହଁ, ହେଲା, ହେଲା। ଗୁପଚୁପ ଫୁଲୁଛେ କି ନାଇଁ ଦେଖମା। ଏ ଫୁଲଲା, ମସ୍ତ ଫୁଲୁଛେ ଓ। ଓ, ଯା ହଉ। ଦେଖ, କି ଦେଖ। ହେଇଗଲା ଆମର ଗୁପଚୁପ, ମସ୍ତ ସେ ହେଇଗଲା।
ବେଗି ବେଗି। ଏଇଟା ହେଲା ଆମର ତେତେଲ ପାଏନ୍। ଏନେ ବି ପକେଇବି ମୁଇଁ ଟିକେ, ମୁଇଁ ତ ନାଇଁ ଜାନେ, ବାକି ଟିକେ ପକେଇ ଦଉଛେଁ। କେନ୍ତି କେନ୍ତି ଲାଗ୍ବା ଯେ ଏଇଟା। ଆଜି ଟେଷ୍ଟ କର୍ମୁ ଆର୍ ନେକ୍ସଟ ଆର୍ ବନେଇମୁ। ଯଦି ଟେଷ୍ଟ ବିଗିଡ଼ି ଯାଇଥିବା ବେଲେ ନେକ୍ସଟ ଟାଇମ୍ ହେନ୍ତି ନାଇଁ କରୁନା। ଆରେ ଇନେ ବି ଟିକେ କଞ୍ଚା ଲଙ୍କା ପକେଇଥିଲେ ଭଲ ଲାଗିଥିତା। ହଁ? ତେତେଲ ପାଏନ୍ ତ ପୁରା ମସ୍ତ ହେଇଛେ। ପୁରା ଇଏ ହେଇଛେ।
ତ ଫ୍ରେଣ୍ଡସ୍, ଇଟା ଆମର୍ ଗୁପଚୁପ୍ ବନା ସରିଯାଇଥିଲା। ଆର୍ ଏଇଟା ଆମେ ଖାଇବା, ମାନେ ଖାଇବା କାଜେ ଗୁପଚୁପ୍ ଉପରେ ପୁରା ସମସ୍ତେ ଟୁଟ୍ ପଡ଼ିଥିନୁ। ଆରୁ ଏଇଟା ସମସ୍ତେ ଖାଉଥିନୁ, ହେଲେ ଟିକେ ଟେଷ୍ଟ କଲା ପରେ କାଣା କାଣା ଟିକେ କମି ଥିଲା ବେଲେ ଲୁଣ ଆରୁ ତେନ୍ତୁଳି ପାଣି ଟିକେ ବେଶୀ ଆମ୍ବଲି ହେଇଯାଇଥିଲା। ତ ହେନ୍ତି ହେଟା ସବୁ ମିଶାମୁଶି କର୍ମୁ। ଆର୍ ଦେଖୁଛ, ମୁଇଁ ମକେ ପୁରା ଝଟକା ମାରଲା ପରା ଲାଗିଗଲା। ଆରୁ ତା ପଛେ ହେଟା ରଚନାକେ ପଠେଇବି ମୁଇଁ ଯେ ଆଣିଯା ଟିକେ। ଆରୁ ତାପରେ ବିଚରି ଖଉଥିଲା, ଖୁଏଇ ବି ନାଇଁ ଦଉଥିଲି ମୁଇଁ ତାକେ, ଆଣିଯା ଟିକେ, କାଁଜେ କି ପୁରା ଖାଇବା ନେ ପୁରା ଇଏ ହେଇଯାଇଥିଲି ନା। ବେଲେ ସମସ୍ତେ, ମୁଇଁ ଜଣେ ବୋଲିକରି ନାଇଁ, ରୋହନ ଡାଡିକେ ଛାଡ଼ିକରି ରୋହନ, ମୁଇଁ, ରଚନା। ଆରୁ ବେଶୀ ଟିକେ ଆମିଲ୍ ଲାଗୁଥିଲା କିନି ତେନ୍ତୁଳି ପାଣି, ତ ରୋହନ ଡାଡି ଟିକେ ମଝିରୁ ଏକା ଖାଇଲେ ନାଇଁ। ବେଲେ ଟିକେ ପରା ଖାଇଲେ ଆରୁ ଉଠିଗଲେ। ଆରୁ ଆମେ ତିନି ଜଣ ଏକା ସବୁ ସରେଇଛୁଁ ଇଟା। ମାନେ ଆମର ପୁରା ଇଟିଂ ଚ୍ୟାଲେଞ୍ଜ ପୁରା ଗୁପଚୁପ୍ ପାନିପୁରୀ ଚ୍ୟାଲେଞ୍ଜ ପୁରା ହେଇଗଲା। କାଁଜେ କି ଆମେ ତ ହେନ୍ତି ଖାଇମୁ ବୋଲିକରି ଭାବୁଥିନୁ, ହେଲେ ରଚନା କାଣା ଭାବୁଥିଲା କି ଆମେ ଚ୍ୟାଲେଞ୍ଜ କରୁଛୁଁ ବୋଲିକରି ସେ ଜୋର ଜୋର ସେ ଖାଇ ଦଉଥିଲା ଆରୁ ପୁରା ଜଲ୍ଦି ଜଲ୍ଦି ଖାଇ ଦଉଥିଲା ସବୁ। ସେ ଏକା ସରେଇଲା ବୋଇଲେ ଚଲେ, ମାନେ ବେଶୀ ଟିକେ ସେ ଏକା ଖାଇଲା। ତ ସେକେଣ୍ଡ ନେ ମୁଇଁ, ଆଉ ଥାର୍ଡ଼ ନେ ଆଇଲା ରୋହନ, ଆରୁ ଫୋର୍ଥ ନେ ଆଇଲେ ରୋହନର ଡାଡି। କାଁଜେ କି ସେମାନେ ଅଧା ହିଁ ଖାଇଲେ ଆର୍ ଛାଡ଼ିଦେଲେ, କାଁଜେ ସେମାନକେ ଟିକେ ବେଶୀ ଖଟା ସେମାନେ ଖାଇ ନି ପାରନ୍, ତ ହେଥିର୍ କାଜେ। ଆଉ ରୋହନ କହୁଥିଲା, ମତେ ଖାଲି ଆଲୁ ପୁରେଇ କରିଦିଅ, ଆରୁ ମୁଇଁ ବେଲେ ତେନ୍ତୁଳି ପାଣି ଆରୁ ସେନେ ମିଶେଇବି ନାଇଁ ବୋଲିକରି କହୁଥିଲା, ତ ତାକେ ସେନ୍ତି ଏକା ଦିଆ ହଉଥିଲା। ମୁଇଁ ବେଲେ କାଣା, ମୁଇଁ ରୋହନକେ ବି ଖୁଅଉଥିଲି ଆର୍ ମୁଇଁ ବି ଖୁଅଉଥିଲି କିନି, ହେଥିର୍ କାଜେ ମୋରଟା ଟିକେ ଲେଟ୍ ହେଇଯାଉଥିଲା। ଆରୁ ହେଟା ଗଣା ହେଇକରି ରଖିଥିଲା, ଆରୁ ଆମେ କରୁ ବେଲେ ଚ୍ୟାଲେଞ୍ଜ କର୍ମୁ ବୋଲିକରି ଭାବିଥିନୁ, ହେଲେ ହେଇପାରଲା ନାଇଁ। କାଁ କରବ, ରଚନା ଏକା ଅଧିକା ଖାଇଲା, ତ ୱିନର୍ ସେ ଏକା।
ତ ଫ୍ରେଣ୍ଡସ୍, ଗୁପଚୁପଟା ଭଲ୍ ଅଛେ, ବାକି ତେନ୍ତୁଳି ପାଣିଟା ଆମେ ଟିକେ ମାନେ ନାଇଁ ହେଇପାରଲା ଆମର୍ ଦ୍ୱାରା। ନେକ୍ସଟ ଟାଇମ୍ ଠିକ୍ କରାହେବା ସେଟାକେ। ଇନେ ବି କଞ୍ଚା ଲଙ୍କା ବଟା ହେଇକରି ପକା ହେଇଥିତା, ବାକି ନାଇଁ ହେବା। ଭଲ୍ ଲାଗୁଛେ? ହଁ, ଭଲ୍ ଲାଗୁଛେ। ରଚନା, ଭଲ୍ ଲାଗୁଛେ?
ଭଲ ଲାଗୁଛି।
ସବକର୍ନୁ ଅଧିକା ସେ ଏକା ଖାଉଛେ, ହେଲା। ଆର୍ କେତେ ସରେଇଲୁ ନା ମୁଇଁ ଦେଖଉଛେ ଆପଣମାନକେ। ପେକ୍ ଥିଲା ଏଇଟା, ସବୁ ସରିଗଲା। ଏଇଟା ହଉଛେ ତେତେଲ ପାଏନ୍, ଯେନ୍ଟା କି ଆମେ ଟିକେ ଅଧିକ ଖଟା କରିଦେଇଥିନୁ। କଣ ସିନା ବାପା?
ତେତେଲ ପାଏନ୍ ନାଇଁ, ତେନ୍ତୁଳି।
ହଁ, ତେନ୍ତୁଳି ପାଣି, ସରି। ଆର୍ ଏଇଟା ହଉଛେ ମସଲା, ଯେନ୍ଟା କି ପୁରା ଅବସ୍ଥାହୀନ ହେଇଯାଇଛେ ଖାଇ ଖାଇ କରି। ତ ଆମେ ଖାଇ ସାରସୁଁ, ଆପଣମାନଙ୍କ ସାଙ୍ଗେ କଥା ହେମୁ। ହଁ, ତ ଫ୍ରେଣ୍ଡସ୍, ଟିକେ ପାଟି ଜଲି ଯାଉଛେ, ତୁଣ ଜଲୁଛେ ଥୁତନା। ଭଲ୍ ଲାଗୁଥିଲା, ବାକି ଟିକେ ଖଟା ପାଣିର ମାନେ ଆମେ ଇଏ କରବାଟା ଆମର ମିଷ୍ଟେକ୍ ହେଇଗଲା। ନେକ୍ସଟ ଟାଇମ୍ ସେଟା ବି ସୁଧରି ଯିବା। ତାଇଁରେ ଆମର ରୋହନ ଡାଡି କହିଲେ ଜିରା ଗୁଣ୍ଡ, ତା ପଛେ କଞ୍ଚା ଲଙ୍କା ଟିକେ ବାଟି କରି ଜଷ୍ଟ ସ୍ଲାଇଟଲି ପକେଇବ ବୋଲେ ତାର ଟିକେ ଫ୍ଲେଭର ଆଇଲେ ଖାଇବା କାଜେ ଭଲ୍ ଲାଗ୍ସି ବୋଇଲେ। ଆର୍ ସେମାନେ ଟିକେ କମ୍ ଖାଇଲେ। ଆର୍ ତେନ୍ତୁଳି ବି ଆମେ ଏତେ ପୁରା ତେନ୍ତୁଳି ବତରେଇ ଦେଇଥିନୁ, ତେତେଲ ଏତ୍କି ପୁରା ଇଆଡ଼ର ଭାଷା ବାହାରି ଯାଉଛେ। ତ ଏତେ ପୁରା ବତରେଇ ଦେଇଥିନୁ ଯେ ନାଇଁ ସେ କି ବେଶୀ ବେଲେ ବେଶୀ ଖଟା ହେଇଯାଉଥିଲା। ତ ସେଟାକେ ଏବେ ଫିକବାକେ ପଡ଼ବା, ଆର୍ କିଏ କେଁ କରବା ତାହାଟାକେ। ତ ନେକ୍ସଟ ଟାଇମ୍ ଆମେ ଟିକେ ଟିକେ କର୍ମୁ, ବାକି ସବୁ ଠିକ୍ ହେଲା। ଆର୍ ଗୁପଚୁପ୍ ତ ରେଡିମେଡଟା ବୋଲା ତ ଦୁକାନ ଘିନବାରଟା। ଆରୁ ମସଲା ପୁରା ଠିକ୍ ହେଇଥିଲା, ଖାଲି ତେନ୍ତୁଳି ପାଣି ଟିକେ ମାନେ ଖଟା ଖଟା ତ ଲାଗୁଥିଲା, ବାକି ସେ ଫ୍ଲେଭରଟା ନି ଆସୁଥାଇ। ଆରୁ ଗୋଟେ ଜିନିଷ ଧନିଆ ପତର ନେଇଥାଇ, ସେଟା ମାନେ ଥିଲେ ଆର୍ ପରଫେକ୍ଟ ଲାଗିଥିତା। ଯେ ହେଲେ ବି ଆମକେ ଚଲିଯିବା ନା ବେଲେ ଆମେ ହେତେ ଦିନୁ ନେଇ ଖାଇଥାଇ ତ ଭଲ୍ ଲାଗଲା। ଆର୍ ମତେ ତ ମାନେ ଟିକେ ଭଲ୍ ନାଇଁ ଲାଗ୍ବା ନା ବୋଲେ ତ, ବାହାରଟା ଖାଇବା କାଜେ ଟିକେ ଅସ୍କଟ ଲାଗୁଛେ। ମୁଇଁ ହେଥିର୍ କାଜେ ବିଷମକଟକ ଗଲେ ବି ମୁଇଁ ନାଇଁ ଖାଇବାର୍ ଗୁପଚୁପ୍ କି ଚାଟ୍ ନାଇଁ ଖାଇବାର୍। ବାକି ଜିନିଷ ଖାଇସିଁ, ଦୋସା ଫୋସା କି ଏନ୍ତି କିଛି ଜିନିଷ ଖାଇସିଁ, ଗୁପଚୁପ୍ ଟିକେ ନାଇଁ ଖାଇବାର୍ ନା। ଏବେ ଘରେ ବନେଇ ବନେଇ ଖାଇମୁ ନା, ସେ ମା ଆଇଲେ ଆର୍ ଥରେ ଘିନିଦେବି।
ଆର୍ ନେକ୍ସଟ ଆର୍ ଥରେ ପୁରା ପରଫେକ୍ଟ କରି କରି ଦେଖେଇବି। ଥରଟା ବି ପରଫେକ୍ଟ ହେଇଛେ, କିଛି ଅସୁବିଧା ନାଇଁ, ଭଲ୍ ଲାଗୁଥିଲା। ହେଲେ ସେ ଦୁକାନର ପରା ଫ୍ଲେଭର ଟିକେ ନେଇ ଆସୁଥାଇ, ହେତ୍କି ଏକା, ହେଲେ ସବୁ ଠିକ୍ ଠାକ୍ ଥିଲା। ତ ଆଗକେ ଚାଲନ୍, ଆର୍ ଭିଡ଼ିଓ ନେ କାଁ କାଁଟା ହେବା ଦେଖେଇବି। ଆର୍ ମୁଇଁ ବ୍ଲାଉଜ ଗୋଟେ ଅଧା ସିଲେଇଥିଲି, ଆରୁ ତାପଛେ ଇଟା ଗୁପଚୁପ୍ ବନେଇ ଆଇଲି, ଦେଖେଇ ଦଉଛେ ମୁଇଁ ଆପଣମାନକେ, ଦେଖଉଛେ ହେଲା। ତ ଇଟା ଦେଖନ୍, ଏ ବ୍ଲାଉଜ ମାନେ ଗୋଟେ ବନେଇଛେ କି ନି, ହେଟା ଦେଖି ଦେଖି ଏକା ଲୋକ୍ ଏନ୍ତି ବନେଇ ଦିଅ ବୋଲିକରି କହୁଛନ୍। ଇଟା ଅଧା କାମ ସରଲା ନା। ଆରୁ ଇ ଫୁଲ୍ ନେ ଏଦେ ଇ ଷ୍ଟୋନ୍ ଲାଗ୍ବା ଇଟା ଏନ୍ତି କରି ଯେ ଭଲ୍ ଦେଖାଯିବା ଏଦେ ଏନ୍ତି। ଆର୍ ତା ଲଟକନ୍ ଲାଗ୍ବା ବୋଲ ତ ଏନ୍ତି ସିମ୍ପଲ୍ ଡିଜାଇନ୍ ଏଟା କରିଥିଲି, ଅଧା କାମ ସରି। ଆରୁ ଏ ଡିଜାଇନ୍ ବ୍ୟାକ୍ ସାଇଡ୍ ଏନ୍ତି ଏକା ନା ଏତ୍କି। ଏଟା ମୁଇଁ ମୋର୍ ଟେଲର ଦୁକାନରେ ଅଛେଁ ବୋଲ ତ ଦେଖିପାରୁଥିବେ, କପଡ଼ା ଲତା ପୁରା ଭର୍ତ୍ତି ହେଇଛେ। ଇ ତଲର ଥାକ ନେ ବି ଅଛେ, ଏଟା ମଝିର ଥାକ, ତା ତଲେ ଆର୍ ଗୋଟେ ଥାକ ଅଛେ, ଆର୍ ଉପରେ ଗୋଟେ ଥାକ ଅଛେ। ଏନେ ସବୁଆଡ଼େ କପଡ଼ା ଭର୍ତ୍ତି ଅଛେ। ଆର୍ ଇଆଡ଼େ ଉଲେଇଛେ ବି ଯେ ଅବସ୍ଥା ବେଶୀ ହେଇଛେ, ହେଲେ ବି ଦେଖେଇ ଦଉଛେ ହେଲା। ଦେଖୁନ୍, ଏଟା ପୁରା ଉଲା ହେଇଛେ, ଏଟା ମଝିରଟା, ଆର୍ କେନ୍ତା କରି ଦେଖୁନ୍, ଉପରେ ବି ଅଛେ, ଆରୁ ତଲେ ନେ ବି ତ ଅଛେ, ତଲଟା ଆର୍ କେନ୍ତା କରି ଦେଖେଇବି। ହେତ୍କି ସିଲେଇବାର ଥିସି ବଲିକରି ମୁଇଁ ଭିଡ଼ିଓ ବନେଇ, ଗୋଟାଉ ଟିକେ ସାଇଲେଣ୍ଟ ରହ। ତ ହେତେ ସିଲେଇବାର ଥିସି ବଲିକରି ଏକା ଟିକେ ଭିଡ଼ିଓ ଦେବାଟା ବେଲେ ସିଲେଇ ସୁଲା କରି ନେଇସି କି ନାଇଁ ହେଲେ ମକେ ନାଇଁ କି ମାନେ ଭିଡ଼ିଓ ବନାବାକେ ବହୁତ ସରଦା, ହେଥିର୍ କାଜେ ତ ଏକା ଚ୍ୟାନେଲ୍ ଖୋଲିଲି ବୋଲ। ବାକି କାଁ କରବ, ମଜବୁରି ହେଇଯାଉଛେ। ଏତ୍କି ସବୁ ଥିସି ବୋଲିକରି ନେଇସି କି ମୁଇଁ ନେଇ କରିପାରୁଛେଁ। ବେଲେ ଏତେ ଇଟା ଏବେ ସିଲେଇବି, ପୁରା କରେକ୍ଟ 7ଟା ହେବା ବେଲେ ନାଇଁ କି ମୁଇଁ ଖାନା ବନେଇ ଯିବି ହେଲା, ରୋଷେଇ କରି ଯିବି ରାତିର୍ କାଜେ। ଆର୍ ସେଟା ସରେଇବି, ଆର୍ ଯଦି ରୋହନ ଡାଡି ନାଇଁ ଆସିଥିବେ ବେଲେ ବୋଲେ ତ ମୁଇଁ ଆହୁରି ସିଲେଇ ଆସବି, ଖାନା ଖୁନି ବନେଇ ଦି ସାରବି ଆରୁ। ଆର୍ ତାପରେ ସେମାନେ ଆଇଲେ ସେମାନକେ ଖାନା ପିନା ଦେବି, କିଚେନ୍ ରୁମ୍ ସଫା କରବି, ବାସନ ମାଜବାର ଥିଲେ, ଏବେ ତ ବର୍ଷା ହଉଛେ, ହେଥିର୍ କାଜେ 2 ଦିନ ନାଇଁ ମାଜବାର ବୋଲେ ତ, ଆରୁ ନହେଲେ ବାସନ ମାଜବି, ସବୁ କାମ ସରେଇବି, ପୁରା 10ଟା ହେଇଯାଉଛେ। ଆର୍ ସେନେ ଆସିକରି ନେଇକି ଭିଡ଼ିଓ ଥିଲେ ଭିଡ଼ିଓ ଏଡିଟିଂ କରି କରି ନେଇକି ଅଧା କରି କରି ବି ଶୁଇ ଦେଇଥିସି ନା। ତ ହେନ୍ତି ହେଇଯାଇସି, ହେଥିର୍ କାଜେ ଏକା ଭିଡ଼ିଓ ଦି ନାଇଁ ହୁଏ, ରେଗୁଲାର ଦି ନାଇଁ ହେବାର୍। ତ ଚାଲନ୍, ଇ ଭିଡ଼ିଓ ନେ ବୁଝିପାରବେ ଆପଣମାନେ ମୋର୍ କଥା। ତ ଚାଲନ୍, ଇ ବ୍ଲାଉଜ ନା କମ୍ପ୍ଲିଟ୍ ହେଲେ ମୁଇଁ ଆପଣମାନକେ ଦେଖେଇଦେବି। ଆରୁ ଆଗକେ ନା ମୁଇଁ ଆପଣମାନକେ ମାନେ ଇ ସିଲେଇ ଉପରେ ବହୁତ ସୁନ୍ଦର ସୁନ୍ଦର ମାନେ ବ୍ଲାଉଜ ଡିଜାଇନ ଅଛେ ମୋର୍ ଲଗେ, ମୁଇଁ କରି କରି ଦେଖେଇବି ହେଲା, ବଢ଼ିଆ ଦିଶବା। ତ ଚାଲ।
ତ ଫ୍ରେଣ୍ଡସ୍, ଇ ଭିଡ଼ିଓ ହଉଛେ ମାନେ ରାଖୀ ପୁନି ଗୁଟେ ଦିନ ଆଗରଟା ଇ ଭିଡ଼ିଓ। ତ ପୁରୁଣା ଭିଡ଼ିଓ କେତେଟା ଅଛେ ବୋଲିକରି କହିଥିଲି ମୁଇଁ ଗଲା ଭିଡ଼ିଓରେ, ତ ହେଟା ଏକା ମୁଇଁ ପୋଷ୍ଟ କରିଦଉଛେଁ। ଆରୁ ଗୋଟେ ଦୁଇ ଦିନ ଛାଡ଼ି କରି ନେଇକି ପୁରା ଫ୍ରେଶ୍ ଭିଡ଼ିଓ ଆସ୍ବା। ଏଟା ଅଛେ ତ ହେଥିର୍ କାଜେ ମୁଇଁ ନେଇକି ପୋଷ୍ଟ କରିଦେସି ବୋଲିକରି ଭାବଲି, ଆରୁ ଏଇଟା କରିଦେବି। ଆରୁ ଏଇଟା ଦେଖନ୍ ମୋର୍ ବ୍ଲାଉଜ ଡିଜାଇନ୍, ମାନେ ଗୁଟେ ବନେଇଥିଲି ଗଲା ଭିଡ଼ିଓରେ, ଆପଣମାନେ ଦେଖିଥିବେ ରେଡ୍ କଲର୍, ସେଟା ଦେଖିକରି ସମସ୍ତେ ଆମକେ ବି ଏଇଟା କରିଦିଅ ବୋଲିକରି କହୁଛନ୍। ଆରୁ ତ ହେଥିର୍ କାଜେ ମୁଇଁ କରିଦେଲି। ଆର୍ ଏଇଟା କମ୍ପ୍ଲିଟ୍ ହେଇଗଲା ନା, ଏଇଟା କାଲକେ ପିନ୍ଧବେ, ମାନେ ରାଖୀ ପୁନି ଯେନ୍ ଦିନ ହେଇଥିଲା ହେଦିନ ପିନ୍ଧବେ, କାଲକେ ବୋଲୁଛେ ମୁଇଁ। ତ ହେଥିର୍ କାଜେ ଏଇଟା ଗୁଟେ ଦିନ ଆଗରୁ, ଗୋଟେ ରାଖୀ ପୁନି ଗୁଟେ ଦିନ ଆଗର ଭିଡ଼ିଓ ଇଟା। ମୁଇଁ ବି ଭାବୁଥିଲି ମୋର୍ କାଜେ ନୂଆ ଶାଢ଼ୀ ନେଇକି ସିଲେଇବି ବୋଲିକରି, ହେଲେ କାଁ କରବ, ମୋର୍ଟା ନେଇ ହେଇପାରେ। ମୁଇଁ ସବୁବେଲେ ଏକା ହେନ୍ତି ପୁରୁଣାଟା ନାଇଁ ଏକା କାମ୍ ଚଲେଇ ଦେସି ନା, ନେଇ ତ ହେଇପାରେ, ମୁଇଁ ତ ମୋର୍ଟା ନେଇ ସିଲେଇ ପାରେ, ସାଙ୍ଗେ ପଡ଼ିଛେ ମୋର୍ଟା ନୂଆ ନୂଆ ଶାଢ଼ୀ ମାନେ। ଆରୁ ଇଟା ମୁଇଁ ମାନେ ବହୁତ ଟେଢ଼ ହେଇଯାଇଥିଲି ନା ବୋଲ ତ ମୁଇଁ ରୁଟି ବେଲି ଦେଲି, ରୋହନ ଡାଡି ରୁଟି ସେକିଦେଲେ। ଆର୍ ଇଟା ପତରକୋବି ଆର୍ ଚଣା ତରକାରୀ କରିଦେଇଛେଁ, ବାସ୍ ହେତ୍କି ଏକା। ଆର୍ ଖାଇଦେମୁ। ରୋହନ ତ ଶୁଇଦେଲା ନା ଗୁପଚୁପ୍ ଖାଇକରି ଏକା। ଆର୍ ଇଟା ଦୁଇ ଜଣ ଖାଉଛୁଁ। ଆରୁ ମୁଇଁ ନା ଗୁଟେ ଏକା ରୁଟି ଖାଇଲି, ଆର୍ ଅଧିକା ତ ଖାଇ ନି ପାରି। ଭୋକ୍ ବି ନାଇଁ ଲାଗୁଥାଇ, ହେଲେ ନେଇ ବି ଖାନା ବନେଇଥିତି ନା, ରୋହନ ଡାଡି କାଜେ ଏକା ବନେଇଲି, କାଏଁ ଯେ ସେମାନେ କାମ୍ ଧାମ୍ ଯାଏସନ୍, ଖାଲି ଗୁପଚୁପ୍ ନେ ସେମାନର୍ ପେଟ୍ ନି ପୁରେ। ତ ହେଥିର୍ କାଜେ କାଁଟା ଆମକେ ବି ମକେ ବି ନି ପୁରିଥିତା, ହେଲେ ଆମେ ଟିକେ ଅଧିକା ଖାଇଦେଲୁ ତ ହେଥିର୍ କାଜେ। ତ ଫ୍ରେଣ୍ଡସ୍, ଇ ଭିଡ଼ିଓକେ ଇନେ ଏଣ୍ଡ କରିଦେମା ନା। ଭଲ୍ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆର୍ ଲାଇକ୍।